ନର୍ଲା ବ୍ଲକ ଅନ୍ତର୍ଗତ କୁରମେଲ ଗ୍ରାମ ପଞ୍ଚାୟତର ବୁଦେଲଗୁମା ଗ୍ରାମରେ ଜଣେ ଯୁବକ ଜୋର ଜବରଦସ୍ତ ଧର୍ଷଣ କରିବା ପରେ ଉକ୍ତ ଘଟଣା କାହା ଆଗରେ ପ୍ରକାଶ କଲେ ଜୀବନରୁ ମାରିଦେବାକୁ ଧମକ ଦେଇଥିବା ନର୍ଲା ଥାନାରେ ଅଭିଯୋଗ କରିଛି ଧର୍ଷିତା। ଅଭିଯୋଗ ଅନୁସାରେ ବବିତା ନିଆଲ ଛଦ୍ମନାମକ ବିବାହିତା ମହିଳା ଗତ 23/7/2020 ଗୁରୁବାର ଦିନ ତାଙ୍କ ଘରେ ନିଜର 18 ମାସର ପୁଅ ଓ ସଉତୁଣୀର 10 ବର୍ଷୀୟ ପୁଅକୁ ଧରି ଏକୁଟିଆ ଶୋଇଥିବା ବେଳେ ଉକ୍ତ ଗ୍ରାମର ପ୍ରେମାନନ୍ଦ ନାୟକ, ବୟସ 25 ନାମକ ଜଣେ ଯୁବକ ଘରକୁ ପଶି ଜୋର ଜବରଦସ୍ତ ଧର୍ଷଣ କରିଥିଲା ଏବଂ ଏହି କଥା ବାହାରେ କାହାକୁ କହିଲେ ମା ପୁଅକୁ ଜୀବନରେ ମାରିଦେବାକୁ ଧମକ ଦେଇଥିବା ନର୍ଲା ଥାନାରେ ଅଭିଯୋଗ କରିଛି ମହିଳା। ଏ ନେଇ ନର୍ଲା ଥାନା କେସ୍ ନମ୍ବର 126 27/7/2020ରେ ଦଫା 376, 457, 506ରେ ପୋଲିସ ମାମଲା ରୁଜୁ କରି ତଦନ୍ତ କରୁଥିବା ବେଳେ ଅଭିଯୁକ୍ତ ଜଣକ ଫେରାର ଥିବା ଜଣାପଡ଼ିଛି। ଅନ୍ୟପଟେ ଧର୍ଷିତାଙ୍କର ଦିଅରଙ୍କୁ ଅଭିଯୁକ୍ତଙ୍କ ସମ୍ପର୍କୀୟ ଧମକ ଚମକ ଦେଉଥିବା ବେଳେ ଧର୍ଷିତା ମହିଳା ଜଣକ ଯଥାଶୀଘ୍ର ନ୍ୟାୟ ନ ମିଳିଲେ ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହେବା ସହ ନିଜ ଜୀବନ ହାରିଦେବି ବୋଲି ପ୍ରକାଶ କରିଛନ୍ତି। କଳାହାଣ୍ଡି ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଉମାଶଙ୍କର ମିଶ୍ରଙ୍କ ସହିତ।
ଗଲା ଗୁରୁବାର ରାତି 2ଟାରେ ପ୍ରେମାନନ୍ଦ ନାୟକ ଘରକୁ ପଶି ଜୋର ଜବରଦସ୍ତି ରେପ୍ କଲେ। ରେପ୍ କରି ଆସିଲା ମଧ୍ୟରେ ମୁଁ ଯାଇକି ଥାନାରେ ଏଫଆଇଆର୍ ଦେଲି। ଏଫଆଇଆର୍ ଦେଲା ମଧ୍ୟରେ ବି ପୁଲିସ ମାନେ କିଛି କରିଲେ ନାହିଁ। ସେଥିପାଇଁ ମୁଁ ଆଜିକେ 3-4 ଦିନ ହେଲା ଯାଇକି ମୁଁ ଏସ୍ପି ପାଖକୁ ଯିବି, ଆଉ ଥରେ ଏଫଆଇଆର୍ ଦେବି। ଯଦି ନ୍ୟାୟ ନାଇଁ ମିଳିଲା ବେଲେ ମୁଇଁ ସୁସାଇଡ୍ କରିବି।
ନର୍ଲାରୁ ନରୋତ୍ତମ ପାଇସିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।